ଦେଖିଲେ ଥରିଯିବ ଛାତି, ଗର୍ଭବତୀ ନାବାଳିକାଙ୍କୁ ଜିଅନ୍ତା ଦେଉଥିଲେ ପୋତି। ମଠ କର୍ମଚାରୀଙ୍କ ପାଶବିକ କାଣ୍ଡ, 5 ମାସ ଧରି ନାବାଳିକାଙ୍କୁ କରିଆସୁଥିଲେ ଗଣଦୁଷ୍କର୍ମ। ମୁହଁ ଖୋଲି ସତ କହିବା ଆଗରୁ ମର୍ଡର ପ୍ଲାନ୍ କଲେ। ଗର୍ଭବତୀ ଜାଣି ଜିଅନ୍ତା ପୋତିବାକୁ ଗାତ ଖୋଳିଲେ। ମଠରେ ନାମ କୀର୍ତ୍ତନ ବଦଳରେ ପ୍ରେମ କୀର୍ତ୍ତନ କରୁଥିବା ଦୁଇ ଭାଇଙ୍କର ପର୍ଦ୍ଦାଫାଶ। ରାଜ୍ୟରେ ପୁଣି ଲଜ୍ଜା। ସୌମ୍ୟଶ୍ରୀ ସଜିତାଙ୍କ ପରେ ଆଉ ଜଣେ ନାବାଳିକାଙ୍କ ସହ ପାଶବିକତା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଠ କର୍ମଚାରୀଙ୍କ ଏମିତି କାରନାମା ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ରକ୍ତ ଗରମ ହୋଇଯିବ। ଏଭଳି କାଣ୍ଡ ଭିଆଇଛନ୍ତି ପୁଣି ଦୁଇ ଜଣ ଭାଇ। ପ୍ରଥମେ ନାବାଳିକାଙ୍କୁ ଦୀର୍ଘ 5 ମାସ ଧରି ଦୁଷ୍କର୍ମ କଲା ପରେ ନାବାଳିକା ଗର୍ଭବତୀ ଜାଣିବା ପରେ ପୋଡ଼ି ନୁହେଁ, ସିଧା ଜିଅନ୍ତା ପୋତି ମାରିବାକୁ ପ୍ଲାନ୍ କଲେ। ହେଲେ ପ୍ଲାନ୍ ଲିକ୍ ହୋଇଯିବାରୁ ଧରା ପଡ଼ିଗଲେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ। ମଠ ଭିତରେ କୁକର୍ମ କରୁଥିଲେ ଦୁଇ ଭାଇ। ସେହି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣ ବଳାତ୍କାର କରିଚାଲିଥିଲେ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି କରିଚାଲିଥିଲେ ଅଭିଯୁକ୍ତ ଦୁଇ ଭାଇ। ଦୀର୍ଘ 5 ମାସ ଧରି ଏଭଳି କରିବା ପରେ ପୀଡ଼ିତା ନାବାଳିକା ଗର୍ଭବତୀ ହୋଇପଡ଼ିଥିବା ଜାଣି କାଳେ ସମସ୍ତଙ୍କ ଆଗରେ ସତ କହିଦେବେ, ସେଇ ଡରରେ ନିଜ କୁକର୍ମକୁ ଘୋଡ଼ାଇବା ପାଇଁ ପୋଡ଼ି ନୁହେଁ, ଜିଅନ୍ତା ପୋତି ମାରିବାକୁ ଉଦ୍ୟମ କରୁଥିଲେ। ହେଲେ ଧରା ପଡ଼ିଗଲେ, ବାନ୍ଧି ନେଇଗଲା ପୁଲିସ। ଜଗତସିଂହପୁର ଥାନା ଅଞ୍ଚଳରେ ଜନୈକା ନାବାଳିକାଙ୍କୁ 5 ମାସର ଗର୍ଭବତୀ କରି ଦୁଇ ଭାଇ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୁଜଙ୍ଗ ପୁଲିସ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଇଛି। କୁଜଙ୍ଗ ଥାନାରେ ପୀଡ଼ିତାଙ୍କର ବାପାଙ୍କର ଏତଲା କ୍ରମେ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ତଥା ସ୍ଥାନୀୟ ଅଞ୍ଚଳର ଏକ ମଠରେ କାମ କରନ୍ତି ବୋଲି ଜଣାପଡ଼ିଛି। ଉଭୟ ବାରମ୍ବାର ଦୁଷ୍କର୍ମ କରିବା ସହ ନାବାଳିକା ଜଣକ ଗର୍ଭବତୀ ହେବାର ଜାଣିବା ପରେ ତାଙ୍କୁ ଜିଅନ୍ତା ମାଟି ତଳେ ପୋତିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୁଲିସ ସେମାନଙ୍କୁ ଗିରଫ କରିଥିବା ଜଣାଯାଇଛି। ଗିରଫ ଦୁଇ ଭାଇ ହେଲେ ବାଣେଶ୍ୱର ଗ୍ରାମର ଭାଗ୍ୟଧର ଦାସ ଓ ପଞ୍ଚାନନ ଦାସ। ଏଥିରେ ତାଙ୍କୁ ଟୁଲୁବାବୁ ନାମକ ଜଣେ ବ୍ୟକ୍ତି ସହାୟତା କରୁଥିଲେ, ଯାହା ପାଖରେ ପୁଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଫେରାର ଥିବା ଅଭିଯୁକ୍ତକୁ ଗିରଫ ପାଇଁ ପୁଲିସ ଛାନଭିନ ଜାରି ରଖିଥିବା ଜଗତସିଂହପୁର ଏସ୍ପି କହିଛନ୍ତି। ତେବେ ଏସବୁ ଘଟଣା ଦେଖିବା ପରେ ଲୋକଙ୍କ ଭିତରେ ମାନସିକତା ହଜିଯାଉଥିବା କହିବା କିଛି ଭୁଲ ହେବନି। ଏଭଳି ଅସାମାଜିକ ବ୍ୟକ୍ତିଙ୍କୁ ସର୍ବସମ୍ମୁଖରେ ଦଣ୍ଡ ଦିଆଗଲେ ଅପରାଧ କରିବା ପୂର୍ବରୁ ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି ହୁଅନ୍ତା ବୋଲି ଚର୍ଚ୍ଚା ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।